ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟର ଜନୈକ ଡାକ୍ତରଙ୍କ କ୍ୱାର୍ଟର ସମ୍ମୁଖରେ ଘଟିଛି ଅଭାବନୀୟ ଘଟଣା। ମିରାକଲ ପାଥୋଲୋଜିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଟ୍ରଷ୍ଟର ସଦସ୍ୟଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ନେଇ ଚାନ୍ଦପୁର ଥାନାରେ ହୋଇଛି ଲିଖିତ ଅଭିଯୋଗ। ଆଜି ସକାଳ 10 ଘଟିକା ସମୟରେ ଟ୍ରଷ୍ଟର ଜଣେ ସଦସ୍ୟ ମଣ୍ଟୁ ପ୍ରଧାନ ଚାନ୍ଦପୁର ଚିକିତ୍ସାଳୟ ପରିସରରେ ଥିବା ଜନୈକ ଡାକ୍ତରଙ୍କୁ ଦେଖା ହେବା ପାଇଁ ଯାଇଥିଲେ। ସେ ସମୟରେ ଜଣେ ଦଲାଲ ତାଙ୍କୁ ଟଙ୍କା ମାଗିଥିଲେ। ସେ କହିଲେ କି କାହିଁକି ମୁଁ ଆପଣଙ୍କୁ ଟଙ୍କା ଦେବି? ଏନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା। ଏହି ସମୟରେ ମଣ୍ଟୁ ପ୍ରଧାନଙ୍କୁ ତିନି ଜଣ ସଂଘବଦ୍ଧ ଭାବରେ ବିଧା ଗୋଇଠା ମାରି ଲହୁ ଲୁହାଣ କରିଦେଇଥିଲେ ଏବଂ ଖବର ପାଇ ସେଠାରେ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ପହଞ୍ଚି ମଣ୍ଟୁ ପ୍ରଧାନଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହି ଘଟଣାକୁ ନେଇ ମିରାକଲ ଟ୍ରଷ୍ଟ ପକ୍ଷରୁ ଚାନ୍ଦପୁର ଥାନାରେ ଏତଲା ଦିଆଯିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ପରିସରକୁ ଦଲାଲ ମୁକ୍ତ କରିବାକୁ ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଅଶୋକ କୁମାର ମହାପାତ୍ର, ମିରାକିଲ୍ ପାଥୋଲୋଜିକାଲ ଡାଇଗ୍ନୋଷ୍ଟିକ୍ ଟ୍ରଷ୍ଟର ମୁଁ ସେକ୍ରେଟାରୀ ଭାବେ ମୁଁ କାମ କରୁଛି।
କ'ଣ ହେଇଛି ଆପଣଙ୍କର?
ଆମର ବର୍ତ୍ତମାନ ଚାନ୍ଦପୁର ଆମେ ବର୍ତ୍ତମାନ 14 ଜଣ ଯାକ ବସିକି ଧାରଣା ବସିଛୁ ଆମେ ପୋଲିସ ଷ୍ଟେସନ ଆଗରେ। କାରଣ ବର୍ତ୍ତମାନ ଚାନ୍ଦପୁର ଗୋଟେ ଦଲାଲ ଅଞ୍ଚଳ ଥିଲା, କିନ୍ତୁ ଆମେ ଯେ ମିରାକିଲ୍ ପାଥୋଲୋଜିକାଲ ଡାଇଗ୍ନୋଷ୍ଟିକ୍ ଟ୍ରଷ୍ଟ ଯେଉଁ କଲା ପରେ ଆମେ ଦଲାଲ ମୁକ୍ତ ବି କରିଥିଲୁ ବର୍ଷ ବର୍ଷେ ପର୍ଯ୍ୟନ୍ତ। ତାପରେ ଆମର ବିପକ୍ଷ ପାର୍ଟି, ବିପକ୍ଷ ଦଳ କିଛି ଦଲାଲ ଆରମ୍ଭ କଲେ। ଆଜିର କାରଣ ହେଉଛି ଆମ ପିଲାକୁ ଦଲାଲମାନେ ବାଡ଼େଇଛନ୍ତି, ଆଉ ତାର ଇଏ ପାଇଁ, ନ୍ୟାୟ ପାଇଁ ଆମେ ବର୍ତ୍ତମାନ ପ୍ରତିରୋଧ କରୁଛୁ।
ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ପ୍ରମୋଦ କୁମାର ପ୍ରଧାନ। ଚାନ୍ଦପୁର ମିରାକିଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟର ଦାୟିତ୍ୱ ମୁଁ ତୁଲାଉଛି।
କ'ଣ ହେଇଛି ଆପଣଙ୍କର ସେ ହସ୍ପିଟାଲ ଭିତରେ?
ସାର୍, ହସ୍ପିଟାଲରେ ଦଲାଲମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିଯାଉଛି। ଆମେ ବର୍ଷେ ତଳେ ତ ଦଲାଲ ମୁକ୍ତ କରିଥିଲୁ, କିନ୍ତୁ ଏବେ ଜଣେ ଆମର ମିରାକିଲ୍ ଟ୍ରଷ୍ଟ ଗୋଟେ ଲାଇସେନ୍ସ, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡର ଲାଇସେନ୍ସରେ ଗୋଟେ ଚାଲିଛି, କିନ୍ତୁ ଆଉ ଗୋଟେ ପାର୍ଟି ବିନା ଲାଇସେନ୍ସରେ ଦଲାଲମାନଙ୍କୁ ରଖି ବେପାର କରୁଛି। ତେଣୁ ବେପାରୀ ସେଇ ଦଲାଲମାନେ ଆମର ଗୋଟେ ପିଲା ଟ୍ରଷ୍ଟର ମେମ୍ବରଙ୍କୁ ବାଡ଼ାପିଟା କରିକି ବହୁତ ପ୍ରକାର କରିଛନ୍ତି।
ଦଲାଲ ମାନେ କୋଉ ପ୍ରକାର ଇଏ କରୁଛନ୍ତି?
ସାର୍, ପେସେଣ୍ଟମାନଙ୍କୁ ଶୋଷଣ କରୁଛନ୍ତି। ପେସେଣ୍ଟମାନଙ୍କୁ 6 9 କହି, ମିଛ ସତ କହି 5ରେ 25 ଖର୍ଚ୍ଚ କରିକି ସେଥିରୁ 20 ଟଙ୍କା ସେମାନେ ଆତ୍ମସାତ କରୁଛନ୍ତି।
କୋଉ ମେଡ଼ିକାଲ ଏଇଟା?
ସାର୍, ଚାନ୍ଦପୁର ବସନ୍ତ ମଞ୍ଜରୀ ଜେନେରାଲ ହସ୍ପିଟାଲ।